ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ପରେ ତାଙ୍କ ପାରିବାରିକ ବିବାଦ ଏକ ନୂତନ ମୋଡ଼ ନେଇଛି। ସ୍ତ୍ରୀ ତ୍ରିଷ୍ଣା ଶାଶୁ ଘର ଛାଡ଼ି ସବୁଦିନ ପାଇଁ ନିଜ ବାପ ଘରକୁ ଫେରିଯାଇଛନ୍ତି। ତ୍ରିଷ୍ଣା ଶାଶୁ ଘର ଲୋକଙ୍କ ଉପରେ ଗମ୍ଭୀର ଅଭିଯୋଗ ଲଗାଉଥିବା ବେଳେ ଶାଶୁ ଘର ଲୋକେ ମଧ୍ୟ ତାଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପ ଭିତରେ ଘର କଳି ଏବେ ପଦାରେ ପଡ଼ିଛି। ଅନେକ ଦିନ ହେବ ତ୍ରିଷ୍ଣା ତାଙ୍କ ଶାଶୁ ଘର ଛାଡ଼ି ସାରିଥିବା ବେଳେ ଏବେ ତାଙ୍କ ପରିବାର ତରଫରୁ ବିବାହ ସମୟରେ ଦିଆଯାଇଥିବା ଉପହାର, ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ଜିନିଷପତ୍ର ସବୁକୁ ଫେରାଇ ଆଣିଛନ୍ତି। ଯେଉଁ ସମୟରେ ଶାଶୁ ଘରେ ଦେଖିବାକୁ ମିଳିଥିଲା ଫିଲ୍ମ ଷ୍ଟାଇଲ ହଙ୍ଗାମା। ସୂଚନା ମୁତାବକ, ତ୍ରିଷ୍ଣାଙ୍କ ଆସିବା ବିଷୟରେ ଜାଣିବା ପରେ ତାଙ୍କ ଶାଶୁଘର ଲୋକମାନେ ମେନ୍ ଗେଟ୍ରେ ତାଲା ପକାଇ ଦେଇଥିଲେ। କିନ୍ତୁ ପୋଲିସ ହସ୍ତକ୍ଷେପ ପରେ ସେମାନେ ଗେଟ୍ ଖୋଲିଥିଲେ। ଘରେ ପ୍ରବେଶ କରିବା ପରେ ଉତ୍ତେଜନା ଆହୁରି ବଢ଼ିଯାଇଥିଲା। ତ୍ରିଷ୍ଣା ଅଭିଯୋଗ କରିଥିଲେ ଯେ ଅନେକ ସୁନା ଅଳଙ୍କାର ହଜିଯାଇଛି। ଖାଲି ଅଳଙ୍କାର ବାକ୍ସ ଥିବାବେଳେ ଅଳଙ୍କାର ଗୁଡ଼ିକ ତାଙ୍କ ଶାଶୁ ଶ୍ୱଶୁର ବିକ୍ରି କରିଦେଇଥିବା ସେ ଦାବି କରିଥିଲେ। ପ୍ରଶ୍ନ ଉଠିଲା ଯେ କଣ ଶାଶୁ ଘରର ସମ୍ପତ୍ତି ପାଇଁ ତ୍ରିଷ୍ଣା ଏପରି କରିଛନ୍ତି କି? ଯାହାର ଜବାବରେ ତ୍ରିଷ୍ଣା କହିଥିଲେ ଯେ ସେ କେବଳ ତାଙ୍କ ବାପା ଦେଇଥିବା ଜିନିଷ ମାଗିଛନ୍ତି। ସେପଟେ ରାହୁଲଙ୍କ ମା ମଧ୍ୟ ଭିଡିଓ କରି ସମସ୍ତ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ତ୍ରିଷ୍ଣା ପରିବାର ପରମ୍ପରା ପାଳନ କରୁନଥିବା କହିଥିଲେ। ଏପରିକି ତ୍ରିଷ୍ଣା ଶଙ୍ଖା, ଚୁଡ଼ି, ସିନ୍ଦୁର ପିନ୍ଧୁନଥିଲେ କି ଘରର କୌଣସି କାମ କରୁନଥିଲେ। ଶାଶୁଙ୍କ ପରାମର୍ଶକୁ ଅବମାନନା କରୁଥିଲେ ଏବଂ ତାଙ୍କୁ ପୁରୁଣା ଧାରାର ବୋଲି କହୁଥିଲେ। ତେବେ ଏଠି କିଏ ଠିକ୍ ଆଉ କିଏ ଭୁଲ, ସେ ବିଚାର ଆପଣମାନଙ୍କର, ଦର୍ଶକ। ଯେଉଁ କଥା ଘର ଭିତରେ ଦୁଇ ପରିବାର ଭିତରେ ସମାଧାନ ହୋଇପାରିଥାନ୍ତା, ତାହା ଏବେ ହାଟରେ ପଡ଼ି ବାଟରେ ପଡ଼ିଛି। ଉଭୟ ପରିବାରର ଏହି ତୁ ତୁ ମେ ମେ ଏବେ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେଉଛି। ଲୋକେ ମଧ୍ୟ ଏହାର ବେଶ ମଜା ଉଠାଉଛନ୍ତି। ଦୁଇ ପରିବାରର ବିବାଦ ଅନେକ ଚ୍ୟାନେଲକୁ ଟିଆରପି ଏବଂ ଭ୍ୟୁଜ୍ ଅଜାଡ଼ି ଦେଉଛି। କିନ୍ତୁ ଏ ସବୁ ଭିତରେ ସମସ୍ତେ ଭୁଲି ଯାଉଛନ୍ତି ରାହୁଲକୁ ନ୍ୟାୟ ଦେବାକୁ, ତାଙ୍କ ହତ୍ୟାକାରୀକୁ ଉଚିତ ଶାସ୍ତି ଦେବାକୁ, ଆଉ ହତ୍ୟା ପଛର ଅସଲ କାରଣ ଖୋଜି ବାହାର କରିବାକୁ। ବ୍ୟୁରୋ ରିପୋର୍ଟ, ଦିନରାତ।